ମୁଁ ଅବସରପ୍ରାପ୍ତ ସିଙ୍ଗର ସୁନୀଲ କୁମାର। ମୁଁ ଆଜି ଅନୁଗୁଳ ଜିଲ୍ଲାର ପରତରା ଗାଁକୁ ଆସିଛି। ଏହି ପରତରା ଗ୍ରାମରେ ରାଧାକୃଷ୍ଣ ଭଗବାନଙ୍କର ଦଶ ଦୋଳ ଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଏତେ ସମସ୍ତ ଦର୍ଶକ ବନ୍ଧୁ, ଭାଇ ଭଉଣୀ, ମା ମାଉସୀ ସମସ୍ତେ ଆସିଛନ୍ତି। ଡିଜେ ସାଉଣ୍ଡ, ଜେବି ଡିଜେ ସାଉଣ୍ଡ ଖୁବ୍ ସୁନ୍ଦର ଭାବରେ ପୁରା କମ୍ପନ ସୃଷ୍ଟି କରୁଛି, ହଙ୍ଗାମା ସୃଷ୍ଟି କରୁଛି ଏବଂ ସମସ୍ତ ଦର୍ଶକ ଭାଇ ଭଉଣୀ, ମା ମାଉସୀମାନେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଗୌରୀନନ୍ଦନ ଯାତ୍ରା ମଧ୍ୟ ଏଠି ପଡ଼ିଛି ଏବଂ ନାନା ପ୍ରକାର ଜିନିଷ, ଆଇସ୍କ୍ରିମ୍, ବିଭିନ୍ନ ବିଭିନ୍ନ ଚାଟ୍, ବହୁତ ସୁନ୍ଦର ସୁନ୍ଦର ଏଠି ବ୍ୟବସ୍ଥା ମଧ୍ୟ ହେଇଛି। ପରତରା ଗାଁର ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଏବଂ ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ରାଧାକୃଷ୍ଣ ଭଗବାନ ପ୍ରଭୁ ଜଗତନାଥ ଜଗନ୍ନାଥ ବଡ଼ ଠାକୁର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରଭୁଙ୍କ ପାଦରେ କୋଟି କୋଟି ପ୍ରଣାମ। ଏବଂ ଆମର କିଛି ଜଣେ ଭାଇକି ମୁଁ ପ୍ରଶ୍ନ ପଚାରିବି। ଆଚ୍ଛା ଭାଇ, ଆପଣଙ୍କ ଘର କୋଉଠି ଭାଇ? ଆପଣଙ୍କ ଘର କୋଉଠି ଭାଇ? ଆପଣ ତାଲଚେର ଅଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଏଇ ଦଶ ଦୋଳ? ଧନ୍ୟବାଦ ଭାଇ। ଆପଣଙ୍କୁ ରାଧାକୃଷ୍ଣ ଭଗବାନ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଭଲ ରଖିଥାନ୍ତୁ। ପ୍ରଭୁଙ୍କ ପାଦରେ କୋଟି କୋଟି ପ୍ରଣାମ। ଭାଇ, ଆପଣଙ୍କ ଘର କୋଉଠି? ଆପଣ ସାଙ୍କେ ଆପଣଙ୍କ ନାଁ? ବିବେକ ପଣ୍ଡା। ବିବେକ ବାବୁ, ଆପଣ କେମିତି ଦଶଦୋଳ ଉପଭୋଗ କରୁଛନ୍ତି? ବଢିଆ ଲାଗୁଛି? ଯାହା ରାଧାକୃଷ୍ଣ ଭଗବାନଙ୍କର ଦଶଦୋଳ ଆପଣ ଦେଖି ଆସିଛନ୍ତି, ବହୁତ ଖୁସି ଲାଗୁଛି। ଧନ୍ୟବାଦ ଆପଣ। ପ୍ରଭୁ ରାଧାକୃଷ୍ଣ ଆପଣଙ୍କ ପରିବାର ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲରେ ଭଲରେ ରଖିଥାନ୍ତୁ। ଧନ୍ୟବାଦ। ଏବଂ ଏଇ ଦଶଦୋଳ ପ୍ରତ୍ୟେକ ମାନେ ଆମ ଦୋଳ ଯାତ୍ରା ପରେ ପଞ୍ଚୁଦୋଳ, ସାତ ଦୋଳ, ଆଠ ଦୋଳ, ତାପରେ ଆମର ଲାଷ୍ଟ ଦଶ ଦୋଳ ହୁଏ। ତେଣୁ ଲାଷ୍ଟରେ ଏଇ ଦୋଳ ହେଉଛି। ଯେହେତୁ ଆଉ ଦୋଳ ପୂର୍ଣ୍ଣିମା ସରିଗଲା, ଦୋଳ ଯାତ୍ରା ସରିଗଲା, ତେଣୁ ଦର୍ଶକ ଭାଇ ଭଉଣୀମାନେ ଏଠିକି ଆସୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଟିକେ ବୁଲେଇବି। ଏଠିକି ଭାଇ ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ?
ଜଗଦୀଶ ବେହେରା।
ଆଚ୍ଛା, ଆପଣ ମହାପାତ୍ର ବାବୁ, ଆପଣ ଦଶ ଦୋଳରେ ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଧନ୍ୟବାଦ ଭାଇ। ପ୍ରଭୁ ରାଧାକୃଷ୍ଣ ଆପଣଙ୍କୁ ଧନ୍ୟବାଦ।